ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମୋ। ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରଦ୍ଧା ଓ ସମ୍ମାନର ସହିତ ଏ ଅଧମ ବିକାଶ ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ କିଛି କହିବା ପାଇଁ ସାହସ କରୁଛି। ଆପଣମାନେ ଜାଣିଛନ୍ତି, ମୁଁ ଅଛି ଆପଣମାନଙ୍କ ସମ୍ମୁଖରେ ବିଶ୍ୱ ପ୍ରସିଦ୍ଧ ଜଗତ କଥା ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଳାଶ ଲୋଚନ ରାଜୀବ ଲୋଚନ ସର୍ବକାରଣ ହେଉଛନ୍ତି ଭଗବାନ ଶ୍ରୀ ଜଗତର ନାଥ ଜଗନ୍ନାଥ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମକୂପେ ବିରାଜଇ ସେ ପ୍ରଭୁଙ୍କ ସମ୍ମୁଖରେ ଆପଣମାନଙ୍କୁ କିଛି କହିବା ପାଇଁ ମୁଁ ଚାହୁଁଛି। ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ମାନେ କ'ଣ ନା ଜଗତ ଯୁକ୍ତ ନାଥ, ସମଗ୍ର ବ୍ରହ୍ମାଣ୍ଡର କୋଟି କୈବଲ୍ୟ ନାଥ, ଯିଏ ପତି, ଯିଏ ପରମେଶ୍ୱର, ଯିଏ ପରମାତ୍ମା, ଆତ୍ମା ସହିତ ପରମାତ୍ମା ଯେଉଁ ଅତୁଟ ଘଟ ସମ୍ପର୍କ ଅଛି ତାଙ୍କୁ କୁହାଯାଏ ଜଗନ୍ନାଥ। ଜଗନ୍ନାଥ ବ୍ୟାଖ୍ୟା କରିବା ପାଇଁ ହେଲେ ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ, କଥା ଗାଥା ସବୁ ହାର ମାନିଛି, ତାର ଆଦି ନାହିଁ ନା ଅନ୍ତ ନାହିଁ। ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ପ୍ରତିପାଦନ କରୁଛି। ଆପଣମାନେ ଦେଖନ୍ତୁ, ଇଏ ଯେଉଁ ମନ୍ଦିର ଦେଖୁଛନ୍ତି ଏକୁ କୁହାଯାଏ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଇଏ ଯେଉଁ ଦାଣ୍ଡ ହେଉଛି ବଡ଼ ଦାଣ୍ଡ। ବଡ଼ ଦାଣ୍ଡର ଅର୍ଥ କ'ଣ ନା ସାରା ବିଶ୍ୱରେ ଯେଉଁ ଦାଣ୍ଡ ଅଛି, ଯେତେ ପ୍ରକାର କଥା ଅଛି, ସବୁଠୁ ବଡ଼ ଦାଣ୍ଡ ହେଉଛି ବଡ଼। ଏଠି ସବୁ ଆଜ୍ଞା ବଡ଼। ଏଠି ବଡ଼ ହେଉଛି ଦାଣ୍ଡ, ବଡ଼ ହେଉଛି ପଣ୍ଡା, ବଡ଼ ଠାକୁର, ବଳଭଦ୍ର। ବଳକୁ ଯିଏ ଭଦ୍ର ଉପରେ ଲଗାନ୍ତି ତାକୁ କୁହାଯାଏ ବଳଭଦ୍ର, ସୁଭଦ୍ରା, ସବୁ ଆଜ୍ଞା ବଡ଼। ବେଦ ହେଉଛି ବସ୍ତ୍ର ହେଉଛି ବଡ଼ ଦାଣ୍ଡ ହେଉଛି ବୈଦେଶ ବିଳାସ ହେଉଛି ଚାରିଟା ବ ଥିଲା ଆଜ୍ଞା ଆପଣ ବିଶ୍ୱ ପ୍ରସିଦ୍ଧ ହେବେ, ଭଗବାନଙ୍କର କୃପା ଲାଭ କରିବେ। ବର ହେଉଛି ଆପଣଙ୍କର ବିଦ୍ୟା, ବର ହେଉଛି ବସ୍ତ୍ର, ବର ହେଉଛି ବିଭବ, ବର ହେଉଛି ବପୁ। ବପୁ ଅର୍ଥ ସ୍ୱାସ୍ଥ୍ୟ ସୁନ୍ଦର ଥିବା ଦରକାର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ସମ୍ପଦ ଠିକ୍ ରହିଲେ ଆପଣ ଜ୍ଞାନ ଚର୍ଚ୍ଚା କରିପାରିବେ। ଜ୍ଞାନ ଚର୍ଚ୍ଚା ହେଲେ ଆପଣ ବେଦ ଆଡ଼କୁ ଗଲେ, ବେଦ ହେଲେ ଯୋଗ ଆଡ଼କୁ ଯିବେ, ଭୋଗରୁ ମାୟା ବିମୁକ୍ତ ହେବେ। ମାୟାକୁ ଆଜ୍ଞା ଓଲଟେଇ ଦିଅନ୍ତୁ। ୟାମା ଗାଡ଼ି ଯେମିତି, ୟାମା ଗାଡ଼ି ଯେମିତି ଆଗକୁ ପଛ କିଛି ମାନେନି, ସେଇଭଳି ଭଗବାନଙ୍କର ପ୍ରେମ ହେଲେ ଆଗ ପଛ ଆଜ୍ଞା ଆପଣ କିଛି ଡୋରି ନ ଲାଗିଲେ ପ୍ରଭୁଙ୍କ ପାଖକୁ ଆପଣ ଆସିପାରିବେ ନାହିଁ। ଇଏ ହେଉଛନ୍ତି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିର ବଡ଼ କଥା ହେଉଛି ଭାଗବତ। ଭାଗବତ ମାନେ କ'ଣ? ଭାରେ ଭାବ, ଗରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତତ୍ତ୍ୱ। ଭାବ, ଜ୍ଞାନ, ବୈରାଗ୍ୟ, ତତ୍ତ୍ୱର ଆଧାର ହେଉଛି ଭାଗବତ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗର ତରିଯାଆନ୍ତି। ଆପଣମାନେ ମୋ ସମ୍ମୁଖରେ ଆପଣମାନେ ଦେଖିପାରୁଥିବେ ନୀଳଚକ୍ର ବାନା ଅଛି। ଇଏ ନୀଳଚକ୍ର ବାନା କଥା କୁହେ ଯେ ଗୋଟେ ଫୁଟରୁ 52 ଫୁଟ 60 ଫୁଟ, ୟାର ହିସାବ ମୁଁ ଅବଶ୍ୟ ଜାଣିନାହିଁ। ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ, ଇଏ ଯେଉଁ ବାନା ଅଛି ଇଏ ଆଶ୍ଚର୍ଯ୍ୟ ବାନା। କେମିତି ନା ପବନର ବିପରୀତ ଦିଗରେ ଇଏ ବୁଲୁଥାଏ। ଇଏ ଆପଣଙ୍କ ତିନିଟି ମନ୍ଦିର ଦେଖନ୍ତୁ, ବେଢ଼ା ଭିତରେ ସବୁ ମନ୍ଦିରର ଉପରେ ପତାକା ପାଇବେ ନାହିଁ। ଗୋଟିଏ ଶ୍ରୀମନ୍ଦିର ଯେଉଁଟା ହେଉଛି ବଡ଼ ଦେଉଳ, ତା ଉପରେ ହିଁ ବାନା ଉଡ଼ୁଛି। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ପରିଚୟ। ଇଏ ହେଉଛି ସେଇ ମନ୍ଦିର, ସାରା ବିଶ୍ୱରେ ଗୋଟିଏ ମନ୍ଦିର ଯେଉଁଥିରେ କି ଛାଇ ପଡ଼େ ନାହିଁ। ଅର୍ଥାତ୍ ସୂର୍ଯ୍ୟ କିରଣ ଯଦି ଚତୁର୍ଦିଗରୁ ଆପଣମାନେ ଦେଖିବେ ତାହେଲେ ଛାଇ ପଡ଼େ ନାହିଁ। କୁହାଯାଏ ୟାର ଗୋଲାର୍ଦ୍ଧ ଆଉ ତାର ଉଚ୍ଚତା ପ୍ରାୟ ସମାନ, ସେଥିପାଇଁ ବୋଧହୁଏ ହେଉନି। ଇଏ ପ୍ରଭୁଙ୍କର ବିଚିତ୍ର ଲୀଳା। ଆଜି ପର୍ଯ୍ୟନ୍ତ ମଧ୍ୟ ଗବେଷଣା ଯେଉଁମାନେ କରୁଛନ୍ତି ସେ ମଧ୍ୟ ଜାଣିନାହାନ୍ତି। ଇଏ ହେଉଛନ୍ତି ଭକ୍ତର ଭଗବାନ। ଭକ୍ତ ହେଲେ ମୁକ୍ତ। ଅତି ସୁନ୍ଦର ଭାବରେ ଗୀତିକାରମାନେ କହିଛନ୍ତି, ମୁହିଁ ଯେଉଁ ସ୍ଥାନେ ରହିଥାଏ ପ୍ରଭୁ ତୁମେ ତହିଁ ରହିଥାଅ, ମୁହିଁ ଯହିଁ ନାହିଁ ତୁମେ ଥିବ କାହିଁ, ଆହେ ପ୍ରଭୁ କୃପାମୟ। ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଭକ୍ତ ଯେଉଁଠି ଭଗବାନ ସେଇଠି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ, ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତସ୍ତ୍ର ତିଷ୍ଠାମି ନାରଦ। ନାରଦକୁ କହିଲେ ଭଗବାନ, ନାରଦ ପ୍ରଶ୍ନ ପଚାରିଲେ ଭଗବାନଙ୍କୁ, କହିଲେ ପ୍ରଭୁ ଆପଣ କେଉଁଠି ରହନ୍ତି? ନା ଜଗନ୍ନାଥ ଆଶ୍ଚର୍ଯ୍ୟ ହେଇଗଲେ, ନାରାୟଣ ଆଶ୍ଚର୍ଯ୍ୟ ହେଇଗଲେ, ବିଷ୍ଣୁ ଆଶ୍ଚର୍ଯ୍ୟ ହେଇଗଲେ, କୃଷ୍ଣ ଆଶ୍ଚର୍ଯ୍ୟ, ସେ ସମାନ ଆଜ୍ଞା। ବିଷ୍ଣୁ କୁହାଯାଏ କାହାକୁ ନା ବିଶ୍ୱର ଅଣୁପରିଣ ଯିଏ ବ୍ୟାପ୍ତ ତାକୁ କୁହାଯାଏ ବିଷ୍ଣୁ। କୃଷ୍ଣ କାହାକୁ କୁହାଯାଏ? ଯେ କର୍ତ୍ତବ୍ୟରେ ହେଳା କରିଛନ୍ତି କୃଷ୍ଣ, ଏକୁ କୁହାଯାଏ। କୋଣ ଅନୁକୋଣରେ ଯିଏ ବିଶ୍ୱରେ ବ୍ୟାପ୍ତ ତାଙ୍କୁ କୁହାଯାଏ ହେଉଛି କୃଷ୍ଣ ବା ବିଷ୍ଣୁ କୁହାଯାଏ। ଆପଣମାନେ କହି ରଖିବାକୁ ଚାହେଁ, ଇଏ ଯେଉଁ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର, ଏ ସିଂହଦ୍ୱାର ଭିତରେ ଆପଣ ଦେଖିବେ ପତିତ ପାବନ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ପତିତ ପାବନ, ଏ ପତିତ ପାବନଙ୍କୁ କିଏ ଦର୍ଶନ କରିପାରିବେ ନା ଯେଉଁମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ।
କରିବା ପାଇଁ ଅନୁମତି ଦିଆଯାଏ ନାହିଁ। ଯେଉଁମାନେ ବିଦେଶୀମାନେ ଆସୁଛନ୍ତି, ତ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ କେମିତି? ନା, ଏ ପତିତ ପାବନକୁ ଦର୍ଶନ କରିବା ଯାହା, ମହାପ୍ରଭୁଙ୍କୁ ଦର୍ଶନ କରିବା ସେୟା। ଦୁଇଟା ଯାକର ପୁଣ୍ୟ ଆପଣଙ୍କୁ ଏକାଥରେ ମିଳିବ। ଇଏ ହେଉଛି ପତିତ ପାବନ। ଆଉ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଇଏ ଯେଉଁ ଦାଣ୍ଡ ଆପଣମାନେ ଦେଖୁଛନ୍ତି, ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଘୋଷଯାତ୍ରା ହୁଏ, ରଥଯାତ୍ରା ହୁଏ। ରଥଚ ବାମନ ପୃଷ୍ଠା। ରଥରେ ଯଦି ଆପଣମାନେ ପ୍ରଭୁଙ୍କୁ ଦର୍ଶନ କଲେ, ତାହେଲେ ପୁନର୍ଜନ୍ମ ହୁଏ ନାହିଁ। ଅର୍ଥାତ୍ ଆପଣମାନେ you will be free from recycling of death and birth. ଏ ଯେଉଁ ପୁନର୍ଜନ୍ମ ମୁକ୍ତି ଆପଣ ପାଇବେ। ଯୁକ୍ତି କଲେ ମୁକ୍ତି ମିଳେନି, ଭକ୍ତି କଲେ ମୁକ୍ତି ମିଳେ। ଇଏ ଯେଉଁ ବଡ଼ ଦାଣ୍ଡ ଆପଣମାନେ ଦେଖୁଛନ୍ତି, ଏଠି ତିନୋଟି ରଥ ଆଜ୍ଞା ଥାଏ, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ। ଏ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ତିନୋଟି ରଥର ଚକ ସଂଖ୍ୟା ହେଉଛି 12, 14, 16। ମିଶାଇ ଦେଲେ ଆଜ୍ଞା କେତେ ହେବ? ନା, ଆପଣଙ୍କର 42 ହେବ। ଇଏ ଯିବା 42, ଆସିବା 42, 42 ଯୁକ୍ତ 42 84। ଏ 84 ଲକ୍ଷ ଜନ୍ମର, କୋଟି କୈବଲ୍ୟନାଥ 84 ଲକ୍ଷ ଜନ୍ମର ଏ ଯେଉଁ ମନୁଷ୍ୟ ଜନ୍ମ ପାଇଛନ୍ତି, ମନୁଷ୍ୟକୁ ମାନବ କୁହାଯାଏ। ମା ଅର୍ଥ ହେଉଛି ନୁହେଁ, ନବ ଅର୍ଥ ହେଉଛି ନୂଆ। ଯିଏ ନୂଆ ନୁହେଁ, ସିଏ ହେଉଛି ପୁରୁଣା। ଏ ଯେଉଁ କୋଟି କୋଟି ବା 84 ଲକ୍ଷ ଜନ୍ମ ଆପଣ ପାଇକିରି ବା ମୁଁ ପାଇକିରି ବା ଏ ଜଗତର ପ୍ରାଣୀମାନେ ଉଦ୍ଧାର ପାଇବା ପାଇଁ ଚାହାନ୍ତି, ଇଏ ରଥଯାତ୍ରା, ଘୋଷଯାତ୍ରାକୁ ଦର୍ଶନ କଲେ ମୁକ୍ତି ପାଇପାରିବା। ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଆଗକୁ ବହୁତ କଥା ରହିଛି। ଆଜି ପ୍ରଥମ ଭାଗ ମୁଁ ଆପଣମାନଙ୍କୁ ଜଣାଇଲି, ଦ୍ୱିତୀୟ ଭାଗ ନିଶ୍ଚିତ ଭାବରେ ଆସିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।